ବଲାଙ୍ଗୀର ପାଟଣାଗଡ଼ରେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରାଇ ନିର୍ଯାତନା ଦେବା ଘଟଣାକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଡିପ୍ଲୋମା ଇଞ୍ଜିନିୟର ସଂଘ ପରେ ଏବେ ଆଦିବାସୀ ସଂଘ ରାସ୍ତାକୁ ଓହ୍ଲାଇଛି। ପାଟଣାଗଡ଼ ବିଧାୟକଙ୍କ ବିରୋଧରେ ଜିଲ୍ଲା ଆଦିବାସୀ ସଂଘ ଥାନାରେ ଏତଲା ଦେଇଛି। ଆଦିବାସୀ ସଂଘର ସଦସ୍ୟମାନେ ଟିଟିଲାଗଡ଼ ଡାକ ବଙ୍ଗଳାରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଥାନାରେ ଏତଲା ଦେଇଛନ୍ତି। ଏହା ସହିତ ବିଧାୟକଙ୍କ ବହିଷ୍କାର ଦାବି କରିଛନ୍ତି।
ଆଦିବାସୀ ଗୋଟେ ସରଳ ଜାତିକେ ଯେନ୍ ପ୍ରକାର ଆକ୍ଷେପ କଲେ, କିଡ଼ନାପ୍ କଲେ, ଶାରୀରିକ ଯନ୍ତ୍ରଣା ଦେଲେ, ମାନସିକ ନିର୍ଯାତନା ଦେଲେ, ସେଟା ପୁରା ଅନ୍ୟାୟ। ଗିରଫ ନାଇଁ କରବାର ପର୍ଯ୍ୟନ୍ତ ଆମର ଏଇ ଦାବି, ର୍ୟାଲି, ଘେରାଉ, ଆନ୍ଦୋଳନ, ପ୍ରତିବାଦ, ଲଢ଼େଇ ଆଗକେ ବଢ଼ି ଚାଲିଥିବା।
ଘଟଣାଟାର ସତ୍ୟାସତ୍ୟ ଆମେ ପାଇସାରିଲୁଣି ଏବଂ ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ଜେଜେବାପା ମାରିବାରେ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବୁଲ୍ MLA ଅଛନ୍ତି, ଯାହା ବି ହେଇଛି, ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇବୁ।